ବିଧାନସଭାରେ ଚାଲିଛି ନବନିର୍ବାଚିତ ବିଧାୟକଙ୍କ ଶପଥ ଉତ୍ସବ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଭାବେ ଶପଥ ନେଇଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏବେ ଅନ୍ୟ ବିଧାୟକମାନେ ଶପଥ ନେଉଛନ୍ତି। ସନ୍ଧ୍ୟା 5ଟା ଯାଏଁ ଚାଲିବ ଶପଥ ଗ୍ରହଣ ସମାରୋହ। ଆଜି ଓ ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ବିଧାୟକ। 2 ଦିନ ଧରି ସମସ୍ତ ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ସେହିପରି ଆସନ୍ତାକାଲି ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ବିଜେପିର 78 ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ନିଜର ସମର୍ଥନ ଜଣାଇଛନ୍ତି। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରୋଧୀ ଦଳ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରିବେ କି ନାହିଁ ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଧାନସଭାରେ ଶପଥ ଉତ୍ସବ ଚାଲିଛି, ଏବେ ସୁଦ୍ଧା କେଉଁମାନେ କେତେ ଜଣ ଶପଥ ନେଇସାରିଲେଣି?
ଦେଖନ୍ତୁ, ବିଧାନସଭାରେ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଲରେଡି ଶପଥ ନେଇସାରିଛନ୍ତି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ସେମାନେ ମଧ୍ୟ ଶପଥ ନେଇସାରିଛନ୍ତି। ପ୍ରଭାତୀ ପରିଡ଼ା ସେମାନେ ଶପଥ ନେଇସାରିଛନ୍ତି। ତା ସହିତ ବିଧାୟକମାନେ ମଧ୍ୟ ଶପଥ, ମନ୍ତ୍ରୀ ଯେଉଁମାନେ ହେଇଛନ୍ତି ସେମାନେ ମଧ୍ୟ ଜଣକ ପରେ ଜଣେ ଶପଥ ନେଉଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭା ପରିସରରେ ପହଞ୍ଚିଛନ୍ତି। ଆଜି ଯେହେତୁ ଶପଥ ଗ୍ରହଣ ଉତ୍ସବ ରହିଛି, ତେଣୁ ଏଠି ଶପଥ ଗ୍ରହଣ ଉତ୍ସବରେ ଭାଗ ନେବା ପାଇଁ, ବିଧାୟକ ହିସାବରେ ଶପଥ ନେବା ପାଇଁ ମଧ୍ୟ ସେ ପହଞ୍ଚି ସାରିଛନ୍ତି। କିଛି ସମୟ ଭିତରେ ଯଦି ଆପଣ ଦେଖିବେ ଶପଥ ଗ୍ରହଣ ଉତ୍ସବ ହେବ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବେ ଗୋଟିଏ କଥା, କାରଣ ଆଜି ଆଉ ଆସନ୍ତାକାଲି 2 ଦିନ ଧରିକି ବିଧାୟକମାନଙ୍କର ସେମାନଙ୍କର ଶପଥ ଗ୍ରହଣ ଉତ୍ସବ ଚାଲିବ। ଆଉ ତାପରେ ଆପଣ ଜାଣିଛନ୍ତି, ଆସନ୍ତାକାଲି ବାଚସ୍ପତି ପଦ ପାଇଁ ମଧ୍ୟ ନାମାଙ୍କନ ଦାଖଲ ରହିଛି। ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟିର ବିଧାୟକ, ସେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ। ସେ ମଧ୍ୟ ଯାହା ତାଙ୍କ ନାଁ ଶୁଣା ହେଉଛି, ସିଏ ବିଧାନସଭାର ବାଚସ୍ପତି ପଦ ପାଇଁ ନାମାଙ୍କନ ଭରି ପାରନ୍ତି। କିନ୍ତୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଘୋଷଣା କରିବାକୁ ବାକି ରହିଛି। କିନ୍ତୁ ତା ସହିତ ଯଦି ଆପଣ ଦେଖିବେ ଯେ ନୂଆ ନୂଆ ଯେଉଁମାନେ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ପ୍ରଥମ କରିକି ବିଧାନସଭାକୁ ଆସୁଛନ୍ତି, ମୁଣ୍ଡିଆ ମାରିକି ବିଧାନସଭାକୁ ଯାଉଛନ୍ତି ଯେଉଁମାନେ ନୂଆ କରିକି ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଛନ୍ତି। ଆଉ ଯେଉଁମାନେ ଆପଣ ଜାଣିଛନ୍ତି ଗତ ଥର ଆସିପାରିନଥିଲେ, ଅର୍ଥାତ୍ ଜିତିକି ଆସିପାରିନଥିଲେ, ସେମାନେ ଯେହେତୁ ଏଥର ଜିତିକି ଆସିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ। ଆଉ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ମଧ୍ୟ ଉତ୍ସାହିତ, କାରଣ ଏବେ ଯଦି ଆପଣ ଦେଖିବେ ବିଜେଡିର ବହୁ ବରିଷ୍ଠ ନେତା ମଧ୍ୟ ଆସିକି ଏଠି ଆସିକି ପହଞ୍ଚିଥିଲେ, ବିଧାନସଭାରେ ଆସିକି ପହଞ୍ଚିଥିଲେ। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏଠି ସ୍ୱାଗତ କରିଥିଲେ। ଆଉ ତାପରେ ସେ ପହଞ୍ଚିବା ପରେ ବିଜେଡିର ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଶପଥ ଗ୍ରହଣ କରିବେ। ତେଣୁ ଏ ପ୍ରୋସେସ ଆଜି ଆଉ ଆସନ୍ତାକାଲି 2 ଦିନ ଧରିକି ଚାଲିବ। ଆଉ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଯେଉଁମାନେ ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଛନ୍ତି, ବିଧାନସଭାକୁ ଆସିଛନ୍ତି, ନିଜ ଏରିଆ ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯଦି ଆପଣ ଦେଖିବେ ବେଶ ଉତ୍ସାହିତ ହେଇଛନ୍ତି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଚାଲିଛି ନିଜ ନିଜ ଅଞ୍ଚଳର କ'ଣ ସବୁ କାମ କରିବେ, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଲୋକଙ୍କୁ, ସେ ସମ୍ପର୍କରେ ମଧ୍ୟ ଗଣମାଧ୍ୟମ ଆଗ ରଖୁଛନ୍ତି, ବୟାନ ରଖୁଛନ୍ତି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆମେ ଦେଖିଛୁ ବିଗତ ଦିନରେ ଯେମିତି ଆସନ୍ତି ବିଧାନସଭାକୁ, ଆଜି ମଧ୍ୟ ସେଭଳି ଆସିଛନ୍ତି। ଆଉ ତାଙ୍କର ବିଧାୟକ, ସବୁ ବିଧାୟକଙ୍କର ଶପଥ ପାଠ ଉତ୍ସବ ଚାଲୁଛି, ଆଉ ତାଙ୍କର ମଧ୍ୟ କିଛି ସମୟ ଭିତରେ ଶପଥ ପାଠ ଉତ୍ସବ ବୋଲି ଯାହା ସୂଚନା ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି କାରଣ
ପ୍ରୀତିକାନ୍ତ, ଇଏ ବଡ଼ କଥା ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏମାନେ ଶପଥ ନେଇସାରିଛନ୍ତି। ଅନ୍ୟ ବିଧାୟକମାନେ ମଧ୍ୟ ଶପଥ ନେଉଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ମଧ୍ୟ ଆସି ବିଧାନସଭାରେ ପହଞ୍ଚିଛନ୍ତି ଶପଥ ଉତ୍ସବ ପାଇଁ ଏବଂ ବିଜେଡିର ବିଧାୟକମାନେ ସେମାନେ ମଧ୍ୟ ଶପଥ ଗ୍ରହଣ କରିବେ। 2 ଦିନ ଧରି ଶପଥ ଉତ୍ସବ ଚାଲିବ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, ଅନେକ ନବନିର୍ବାଚିତ ବିଧାୟକ ଯେଉଁମାନେ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଛନ୍ତି, ସେମାନେ ବେଶ ଉତ୍ସାହିତ, ମୁଣ୍ଡିଆ ମାରି ଭିତରକୁ ଯାଉଛନ୍ତି। କିନ୍ତୁ ଯିବା ପୂର୍ବରୁ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି ସେମାନେ? କ'ଣ କହିଛନ୍ତି ସେମାନେ? ଯେହେତୁ ପ୍ରଥମ ଥର ବିଧାନସଭାକୁ ସେମାନେ ଯାଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିବ, କେଉଁଭଳି ଭାବରେ ବିଧାନସଭାରେ ସେମାନେ ପରଫର୍ମ କରିବେ, କ'ଣ ଆଶା ରଖିଛନ୍ତି, କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ପ୍ରୀତିକାନ୍ତ ଯିବା ପୂର୍ବରୁ?
ଦେଖନ୍ତୁ ହେଲେନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନେକ ବିଧାୟକ ସେମାନେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। କାରଣ ସେମାନେ ଦୁଇ ତିନିଟି କଥା, କାରଣ ଯେତେବେଳେ ନିର୍ବାଚନ ଲଢୁଥିଲେ ଲୋକଙ୍କ ଆଗରେ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି, ସେ ପ୍ରତିଶ୍ରୁତି ବିଧାୟକ ହିସାବରେ କିଭଳି ପୂରଣ କରିବେ, ଆଉ ବିଧାନସଭା ହେଉଛି ତାର ପ୍ରକୋଷ୍ଠ ମାଧ୍ୟମ। କାରଣ ଏଠି ସବୁ କଥା ଆଲୋଚନା ହୁଏ ଆଉ ଏଠି ଲୋକଙ୍କର କଥା କହିବା ପାଇଁ ଯେହେତୁ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଜଣକ ପରେ ଜଣେ ବିଧାୟକ ଆସିକି ବିଧାନସଭାରେ ଶପଥ ନେଉଛନ୍ତି। ତ ସେ ଦୃଷ୍ଟିରୁ ଯୋଉ ବିଧାୟକ ନୂଆ କରିକି ଆସିଛନ୍ତି ସେମାନେ ଉତ୍ସାହିତ ହେଇଛନ୍ତି। କିନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନେ ବିଧାନସଭାରେ ବର୍ତ୍ତମାନ ଅଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, କାରଣ ଉଭୟ ଯଦି ଆପଣ ଗତ ବିଧାନସଭାରେ ଯଦି ଆପଣ ଦେଖିବେ, ପୂର୍ବ ବିଧାନସଭାରେ କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ହିସାବରେ ମୋହନ ମାଝୀ କାର୍ଯ୍ୟ କରୁଥିଲେ। ଏବେ ଆପଣ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବ କରିକି ସେ ବାହାରୁଛନ୍ତି, ବିଧାନସଭା ଭିତରୁ ବାହାରୁଛନ୍ତି। ତେଣୁ କ'ଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି କି ନାହିଁ ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକ ଡକାଯାଇଛି। ବିରୋଧୀ ଦଳ ନେତା କିଏ ହେବେ ଏଲିନା, ଆପଣ ଜାଣିଛନ୍ତି, ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ଚାହୁଁଛନ୍ତି ବିରୋଧୀ ଦଳ ନେତା ହିସାବରେ ଦାୟିତ୍ୱ ତୁଲାନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେ ଦୃଷ୍ଟିରୁ କାଲି ବୈଠକ ଅପରାହ୍ନରେ ରହିଛି। ଏ ବୈଠକ ପରେ ଜଣାପଡ଼ିବ ଯେ ବିରୋଧୀ ଦଳର ନେତା କିଏ ହେବେ, ଉପନେତା କିଏ ହେବେ। ଇଏ ସମସ୍ତ କଥା ଆସନ୍ତାକାଲି ହିଁ ଜଣାପଡ଼ିବ ବୋଲି କୁହାଯାଇପାରିବ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ବିଜେଡି ସୁପ୍ରିମୋ ଶପଥ ପାଠ ଉତ୍ସବ ସାରିକି ବିଧାନସଭା ଭିତରୁ ବାହାରୁଛନ୍ତି, ବିଧାନସଭା ବାହାରକୁ ଆସୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆପଣ ତାଙ୍କ ସହିତ ବରିଷ୍ଠ ଦଳର ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ପ୍ରତାପ ଦେବଙ୍କ କଥା କୁହନ୍ତୁ, ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ସାଥିରେ ଅଛନ୍ତି। ବର୍ତ୍ତମାନ ଗାଡ଼ି ଭିତରକୁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ। ଏବେ ସମସ୍ତଙ୍କର ଅପେକ୍ଷା ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କର ମଧ୍ୟ ଶପଥ ଗ୍ରହଣ ଉତ୍ସବ ସରିଛି। ଦେଖିପାରୁଥିବେ, ଗଣମାଧ୍ୟମ ଚାହୁଁଥିଲା ତାଙ୍କଠୁ ରିଆକ୍ସନ ନେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଆପଣ ଦେଖିବେ, ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସେମାନେ ଶପଥ ପାଠ କରିକି ବିଧାନସଭାରେ ବିଧାୟକ ହିସାବରେ, କାରଣ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁ ସମସ୍ତଙ୍କୁ ଶପଥ ପାଠ କରାଉଛନ୍ତି। ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଚାଲିବ, ଆସନ୍ତାକାଲି 2 ଦିନ ଧରିକି ଶପଥ ପାଠ ଉତ୍ସବ ଚାଲିବ। ଆଉ ତା ସହିତ ଆସନ୍ତାକାଲି ନାମାଙ୍କନ ଦାଖଲ ହେବ ବାଚସ୍ପତି ପଦ ପାଇଁ। ତେଣୁ ସୁରମା ପାଢ଼ୀଙ୍କ ନାଁ ସବୁଠୁ ଆଗରେ ରହିଛି। ସୁରମା ପାଢ଼ୀ ମଧ୍ୟ ବିଧାନସଭାରେ ବର୍ତ୍ତମାନ ଶପଥ ପାଠ ଉତ୍ସବରେ ସାମିଲ ହେବାକୁ ଆସିଛନ୍ତି। ଏଲିନା।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆମେ ସିଧା ଚିତ୍ର ଦେଖିପାରୁଛୁ, ଯେମିତି ଆପଣ ମଧ୍ୟ ଆମକୁ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏମାନେ ସମସ୍ତେ ବିଧାନସଭାରେ ଶପଥ ପାଠ କରିସାରିଛନ୍ତି। ଏବେ ମଧ୍ୟ ଅନେକ ବିଧାୟକ ସେମାନେ ଶପଥ ପାଠ କରୁଛନ୍ତି। ଏ ପର୍ବ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବ ଏବଂ ଯେଉଁମାନେ ନବନିର୍ବାଚିତ ବିଧାୟକ, ଯେଉଁମାନେ ପ୍ରଥମ ଥର ବିଧାୟକ ହୋଇଛନ୍ତି, ସେମାନେ ବିଧାନସଭା ଗୃହକୁ ପ୍ରବେଶ କରିବା ବେଳେ ବେଶ ଉତ୍ସାହିତ ଅଛନ୍ତି। ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।